ରାଜଧାନୀ ରାଜରାସ୍ତାରେ ଶୀତ କାକରରେ ଶିକ୍ଷକ। ଦୁଇ ଦଫା ଦାବିରେ ବିଧାନସଭା ଆଗରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଅହୋରାତ୍ର ଜାରି ରହିଛି ଶହ ଶହ ଶିକ୍ଷକଙ୍କ ଆନ୍ଦୋଳନ। ପ୍ରାଥମିକ ଶିକ୍ଷକଙ୍କର ମୂଳ ପଦବୀକୁ ଅପଗ୍ରେଡ୍ କରି ଲେଭେଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ଦିଆଯାଉ। ସେହିପରି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି 2001 ମସିହାରୁ ଏଯାଏ କାର୍ଯ୍ୟରତ ସବୁ ଶିକ୍ଷକଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା ସହିତ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ପାଇଁ ଦାବି କରିଛି ସଂଘ। ତେବେ ଶୀଘ୍ର ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ମହାସଂଘ ଚେତାବନୀ ଦେଇଛି। ପୂର୍ବରୁ ପ୍ରାଥମିକ ଶିକ୍ଷକ ନିଯୁକ୍ତି ବେଳେ ମ୍ୟାଟ୍ରିକ୍ ସିଟି ଯୋଗ୍ୟତା ଥିଲା। ପରବର୍ତ୍ତୀ ସମୟରେ ଏହି ଯୋଗ୍ୟତାକୁ ଇଣ୍ଟରମିଡିଏଟ୍ ସିଟି କରାଯାଇଛି, କିନ୍ତୁ ଏବେ ସୁଦ୍ଧା ଗ୍ରେଡ୍ ପେ ଯାହା ଥିଲା ତାହା ରହିଛି। ରାଜ୍ୟରେ କାର୍ଯ୍ୟରତ 1,50,000ରୁ ଅଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଦାବି ନେଇ ସରକାରଙ୍କୁ ବାରମ୍ବାର ଜଣାଇଛନ୍ତି। 2022 ମସିହାରୁ ସବୁ ପ୍ରାଥମିକ ଶିକ୍ଷକ ଦୁଇ ଦଫା ଦାବିରେ ବିଭିନ୍ନ ସମୟରେ ଆନ୍ଦୋଳନ ଓ ଆଲୋଚନା ରଖିଛନ୍ତି। ହେଲେ ଏଯାଏ ସରକାର ଦାବି ପୂରଣ କରୁନଥିବାରୁ ପ୍ରାଥମିକ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେଯାଏ ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ଚେତାବନୀ ଦେଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ପୁରା ଘଟଣାସ୍ଥଳର ଚିତ୍ର କେମିତି ଦେଖୁଛନ୍ତି? ଯଦି ଦାବି ପୂରଣ ଆଗାମୀ ସମୟରେ ନ ହେଉଛି, ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ଜୋରଦାର କରାଯିବ?
ନିଶ୍ଚିତ ରୂପରେ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ମହାସଂଘର ଯେଉଁ ଆନ୍ଦୋଳନ କାଲିଠାରୁ ଆରମ୍ଭ ହୋଇଥିଲା, ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। କାଲି ଯେଉଁ ଚିତ୍ର ରହିଥିଲା, ଆଜି ମଧ୍ୟ ସମାନ ଚିତ୍ର ରହିଛି। ରାତିରେ ଶୀତ କାକରରେ ସବୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଲୋୟର ପିଏମ୍ଜି ଗାନ୍ଧୀ ମାର୍ଗରେ ବର୍ତ୍ତମାନ ଯଦି ଯେମିତି ରହିଛନ୍ତି, କାଲି ରାତିରେ ମଧ୍ୟ ରହିଥିଲେ। ଆପଣ ଆମର ସ୍କ୍ରିନ୍ ମାଧ୍ୟମରେ ଆମ ଦର୍ଶକମାନେ ଦେଖିପାରୁଥିବେ କି ଯେପର୍ଯ୍ୟନ୍ତ ଆଖି ପାଉଛି, କେବଳ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଆନ୍ଦୋଳନ ଜାରି ରହିଛି। ସେମାନେ ଏଇ ଗାନ୍ଧୀ ମାର୍ଗରେ ବସିଛନ୍ତି ଏବଂ ଆନ୍ଦୋଳନ ବର୍ତ୍ତମାନ ସଦ୍ୟ ମଧ୍ୟ ଚାଲିଛି। ଆଉ ଯେପର୍ଯ୍ୟନ୍ତ ତାଙ୍କର ଯେଉଁ ଦୁଇ ଦଫା ଦାବି ରହିଛି, ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇନି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ବୋଲି ସେମାନେ କହୁଛନ୍ତି। ତେବେ ଆମ ସହିତ କିଛି ଷ୍ଟିଅରିଂ କମିଟିର ସଦସ୍ୟମାନେ ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଭାବରେ ଆଲୋଚନା କରିବା। ସୁନୀଲ ବାବୁ, ଆପଣ କାଲି ମଧ୍ୟ ଆନ୍ଦୋଳନ ଥିଲା, ଆଜି ମଧ୍ୟ ଆନ୍ଦୋଳନ ଅଛି। କାଲି ଶୀତରେ ଆପଣ ରାତିରେ ମଧ୍ୟ ଏଠି ଶୋଇଥିଲେ, ଚିତ୍ର ମଧ୍ୟ ଦର୍ଶକମାନେ ଦେଖିଛନ୍ତି। ସରକାରୀ ସ୍ତରରେ କିଛି ଆଲୋଚନା ହେଲାଣି ଏପର୍ଯ୍ୟନ୍ତ ନା ହୋଇନାହିଁ କିଛି?
ଦେଖନ୍ତୁ, ଗତକାଲି ଠାରୁ ଆନ୍ଦୋଳନ ଆରମ୍ଭ ହେଇଛି। ରାଜରାସ୍ତାରେ ବି ହଜାର ହଜାର ଶିକ୍ଷକ ରାତିରେ ଶୋଇଥିଲେ। ବର୍ତ୍ତମାନ ସୁଦ୍ଧା ସରକାରଙ୍କର କୌଣସି ଡାକରା ଆସିନି କି ଆଲୋଚନା ମଧ୍ୟ ହେଇନାହିଁ। ତେଣୁ ଯେଉଁ ଅସୁବିଧା ଭିତରେ 24 ବର୍ଷ ଧରି ପ୍ରାଥମିକ ଶିକ୍ଷକ ବଞ୍ଚିଛି, ତାର ପ୍ରତିବାଦରେ ଯେଉଁ ଦୁଇଟି ଦାବି ଅଛି, ସେ ଦାବି ହାସଲ ନ କଲା ପର୍ଯ୍ୟନ୍ତ ରାଜରାସ୍ତାରୁ କେହି ହଟିବେ ନାହିଁ। ଆବଶ୍ୟକ ପଡ଼ିଲେ ସୋମବାର ଠାରୁ ସମସ୍ତ ଶିକ୍ଷକ ଓଡ଼ିଶାରେ ମାସ୍ ଲେମି ବିଦ୍ୟାଳୟ ବନ୍ଦ କରିବାକୁ ବାଧ୍ୟ ହେବେ। ଆମେ ଚାହୁଁନାହୁଁ କୁନି କୁନି ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନ ବ୍ୟାହତ ହେବା ପାଇଁ, କିନ୍ତୁ ଯେହେତୁ ଆମର ପେଟପାଟଣାର କଥା, ଶିକ୍ଷକ ଟିକେ ମାନସିକ ଅଶାନ୍ତି ଭିତରେ ଅଛି। ଦାବି ହାସଲ ନହେଲା ପର୍ଯ୍ୟନ୍ତ ଏ ରାଜରାସ୍ତା ଛାଡ଼ିବେ ନାହିଁ, ଏ ସଂକଳ୍ପ ସମସ୍ତ ଶିକ୍ଷକ ନେଇସାରିଛନ୍ତି।
ଆଜ୍ଞା, ଯେତେବେଳେ ପୂର୍ବ ସରକାର ଥିଲା ବିଜେଡି ସରକାର, ଏବେ ବିଜେପି ସରକାର, ସେତେବେଳେ ଆପଣ ଆନ୍ଦୋଳନ କରୁଥିଲେ, ଏବେ ବି କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦେଖିବା, ଶିକ୍ଷା ବ୍ୟବସ୍ଥା, ପିଲାମାନଙ୍କର ଭବିଷ୍ୟତ ମଧ୍ୟ ନଷ୍ଟ ହେଉଛି। ସବୁ ସେ ଉତ୍ତରଦାୟିତ୍ୱ ବି ଆପଣଙ୍କର। ତାକୁ ଦେଖି କେମିତି ଆନ୍ଦୋଳନ ବି ହେବ, ଆପଣଙ୍କ ନ୍ୟାଯ୍ୟ ଦାବି ସରକାର ଶୁଣିବେ, ଆଉ କିଛି ବିକଳ୍ପ ବ୍ୟବସ୍ଥା ଥିଲା କି ନାହିଁ?
ଦେଖନ୍ତୁ ସାର୍, ଆମେ ଚାହୁଁନାହୁଁ ଯେ ଯେଉଁ ପିଲାଙ୍କର ଭବିଷ୍ୟତକୁ ନଷ୍ଟ କରିକି ବା ତାଙ୍କର ପାଠପଢ଼ା ବ୍ୟାଘାତ କରିକି ଆମେ ଏଠି ଆନ୍ଦୋଳନ କରିବୁ ବୋଲି। କିନ୍ତୁ ଆମର ଯେଉଁ ଦୁଇଟି ମୁଖ୍ୟ ଦାବି ରହିଛି, ସେ ଆମର ଯୁକ୍ତିଯୁକ୍ତ। ମୁଁ କାହା କଥା କହିବି? ବର୍ତ୍ତମାନ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ବା 2022 ମସିହାରେ ଯେତେବେଳେ ଅପୋଜିସନ ପାର୍ଟିରେ ଥିଲେ, ସେ ସେତେବେଳେ ଆମର ଏଇ ମହା ଆନ୍ଦୋଳନରେ ସାମିଲ ହେଇଥିଲେ। ନିଜେ ଆମ ସାଙ୍ଗରେ ଆସିକି କହିଥିଲେ ଆମର ଯେଉଁ ମୁଖ୍ୟ ଦୁଇଟି ଦାବି ରହିଛି ସେ ଯୁକ୍ତିଯୁକ୍ତ ବୋଲି। ସେ ତ ହୃଦବୋଧ କରିପାରିଥିଲେ ସେତେବେଳେ। ଏବେ ତାଙ୍କର ସେ ପ୍ରତିଶ୍ରୁତି କୁଆଡ଼େ ଗଲା? ଏବେ ମାନେ ଆଜକୁ ଦେଢ଼ ବର୍ଷ ହେଇଗଲାଣି, ସେ କ୍ଷମତା ପାଇସାରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର ଯେଉଁ ଦେଇଥିବା ପ୍ରତିଶ୍ରୁତି ବା ଆମର ଯେଉଁ ଯୁକ୍ତିଯୁକ୍ତ ଦାବି, ଯେଉଁ ପ୍ରମୁଖ ଦୁଇଟି ଦାବି ରହିଛି, ସେ ଦାବିକୁ ଏପର୍ଯ୍ୟନ୍ତ ସେ ପୁରା କରିପାରିନାହାନ୍ତି। ଯଦି ସେ ବର୍ତ୍ତମାନ ବି ଯଦି ସେ ଆମର ଦାବିକୁ ପୁରା ନ କରୁଛନ୍ତି, କାଲି ଯେମିତି ଆପଣ ଦେଖିଥିବେ କୋଣ ଅନୁକୋଣରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯେଉଁ ମହା ଆନ୍ଦୋଳନ ହେଇଥିଲା, ରାତିରେ ମଧ୍ୟ ଏଠି ମାନେ ଅହରାତ୍ର ରହିକି ଆନ୍ଦୋଳନ ଚାଲିଥିଲା। ବର୍ତ୍ତମାନ ବି ଆପଣ ଯେମିତି ଦେଖୁଛନ୍ତି ଏଇଭଳିଆ ଚିତ୍ର, ଏଇଭଳିଆ ଆପଣ ଲାଇଭ୍ କରିକି ପୁଣି ଆପଣ ଦେଖେଇବେ, ଏମିତି ବଳବତ୍ତର ରହିବ ଯଦି ସରକାର ଆମର ଦାବି ପୁରା ନ କରନ୍ତି।
ସାର୍, ଆନ୍ଦୋଳନ ଆହୁରି କେତେ ଦିନ ଚାଲିବ?
ଆସନ୍ତା ଗତକାଲି ଏ ଆନ୍ଦୋଳନ ଆରମ୍ଭ ହେଲା। ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବାର ଆମେ ନିଷ୍ପତ୍ତି ନେଇଛୁ। ତେଣୁ କୌଣସି ପରିସ୍ଥିତିରେ ଏ ଦାବି ଯେ ପର୍ଯ୍ୟନ୍ତ ହାସଲ ନ ହେଇଛି, ଏ ରାଜରାସ୍ତା ଆମେ ଛାଡ଼ିବୁ ନାହିଁ। ଆବଶ୍ୟକ ପଡ଼ିଲେ ସୋମବାରଠୁ ଆମେ ସୋମବାରଠୁ ମାସ୍ ଲିଭ୍ ନେଇ ଆନ୍ଦୋଳନକୁ ଜାରି ରଖିବୁ। ତେଣୁ ଏଥିପାଇଁ ଯାହା ବି ପରିସ୍ଥିତି ସୃଷ୍ଟି ହେବ, କେବଳ ସରକାର ହିଁ ଦାୟୀ ରହିବେ। ପିଲାମାନଙ୍କର ଯେଉଁ ପାଠପଢ଼ା ବ୍ୟାଘାତ ହେବ ଆଉ କମିଟି ଯେଉଁ ସରକାର କରିଛନ୍ତି, ଏଥିପାଇଁ ସବୁ ପାଇଁ ସରକାର ହିଁ ଦାୟୀ ରହିବ। ବର୍ତ୍ତମାନ ବିଧାନସଭା ଚାଲିଛି, ଆପଣ ଜାଣିଛନ୍ତି। ତେଣୁ ନୀତିଗତ ନିଷ୍ପତ୍ତି ବିଧାନସଭାର ନେବାର କ୍ଷମତା ମଧ୍ୟ ସରକାରଙ୍କର ଅଛି। ତେଣୁ
ଯଦି କମିଟି କହିଲା ପରବର୍ତ୍ତୀ ସମୟରେ ଆପଣଙ୍କ କଥା ଚିନ୍ତା କରାଯିବ, କମିଟି ସହିତ କିଛି ଆଲୋଚନା କରାଯିବ, ଆପଣ ଯିବେ ନା ରହିବେ ପୁଣି?
ଦେଖନ୍ତୁ, 2017 ମସିହାରୁ high power committee, steering committee, ମନ୍ତ୍ରୀସ୍ତରୀୟ କମିଟି, ସଚିବ ସ୍ତରୀୟ କମିଟି, ଏମିତି ଅନେକ କମିଟି କହିକି ଆମକୁ ଭୁଆଁ ବୁଲା ଯାଇଛି। କିନ୍ତୁ ବର୍ତ୍ତମାନ ଆଉ କୌଣସି କମିଟି, ଯେଉଁ ନୂଆ କମିଟି ଯେଉଁ ଗଠନ କରିଛନ୍ତି, 6 ମାସ ସମୟ ନେଇଛନ୍ତି। ଏମିତି ଅନେକ କମିଟି ଗଲାଣି। ପୂର୍ବ 6 ମାସ ପୂର୍ବରୁ ମଧ୍ୟ ଆମେ ଗୋଟେ ଆଲୋଚନାକୁ ଯାଇଥିଲୁ, ଏଟା ଗୋଟେ ସଚିବ ସ୍ତରୀୟ କମିଟି ଥିଲା, କିଛି ଫଳ ଆଜି ପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଆମେ ଆଉ କୌଣସି ପ୍ରକାର ପ୍ରତିଶ୍ରୁତି ଶୁଣିବୁ ନାହିଁ କିମ୍ବା କୌଣସି କମିଟିକୁ ବିଶ୍ୱାସ କରିବୁ ନାହିଁ।
ବିଲକୁଲ, ଏବଂ ଇଏ ଦାବି ଚିନ୍ମୟ, ଯାହା ଆପଣ ଆଲୋଚନା ଯାହା କରୁଛନ୍ତି, ଯେଉଁମାନେ ଆନ୍ଦୋଳନରତ ଅଛନ୍ତି, ଚିନ୍ମୟ, ଯାହା ଆଲୋଚନା ଆପଣ କରୁଛନ୍ତି, ଯାହା ଦାବି ରଖୁଛନ୍ତି, କେବେ ପୂରଣ ହେବ, କେବେ ଏମାନଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର, ୟା ଉପରେ କେଉଁଠି ନା କେଉଁଠି ନଜର ବି ରହିବ। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ତେବେ ଦାବି ପୂରଣ ନ ହେବା ଯାଏ ଇଏ ଚିତ୍ର ଆପଣ ଦେଖୁଥିଲେ, ଯେଭଳି ଭାବରେ ଶୀତ କାକରରେ ଶିକ୍ଷକମାନେ ରହିଛନ୍ତି, ଆନ୍ଦୋଳନ କରୁଛନ୍ତି। ଦୁଇ ଦଫା ଦାବିରେ ବିଧାନସଭା ଆଗରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି।